ଲାଗୁଛି ଆପଣଙ୍କ କାହାଣୀ ପୁରା।
ଲୋକମାନେ ବି ଚର୍ଚ୍ଚା କରୁଛନ୍ତି କି ଆପଣଙ୍କ କାହାଣୀକୁ ନେଇକି ଆପଣ
ଏଇଟା ଗୋଟେ ସିନେମା, ଗୋଟେ ସକାରାତ୍ମକ ଉଦ୍ଦେଶ୍ୟ ରହିଛି ୱାଇଫ ଚଳଚ୍ଚିତ୍ର, ଯାହାକି ଆମର ଗୋଟେ ମହିଳାର, ଗୋଟେ ୱାଇଫର ସଂଘର୍ଷ, ତାର ତ୍ୟାଗ, ତପସ୍ୟା, ତାର ଯେତେ କଷ୍ଟ ଅଛି, ସେ ସବୁର ମୂକ ସାକ୍ଷୀ ହେଉଛନ୍ତି ଭଗବାନ ଆଉ ଘରର ଚାରିକାନ୍ଥ। ତ ଏଇଥିରେ ଆମର ଗୋଟେ ମେସେଜ ରହିଛି ବୈବାହିକ ସମ୍ପର୍କକୁ ନେଇକି, ବିବାହର ମହତ୍ତ୍ୱ କ'ଣ ରହିଛି, ଆମର ସନାତନ ଧର୍ମରେ କ'ଣ ରହିଛି, ଆମର ହିନ୍ଦୁ ଶାସ୍ତ୍ର, ଆମର ଜଗନ୍ନାଥ ସଂସ୍କୃତି କ'ଣ କହୁଛି। ତ ୟାକୁ ନେଇକି ଗୋଟେ ବହୁତ ପଜିଟିଭ ବାର୍ତ୍ତା ଆମେ ଦେଇଛୁ। ବିଚ୍ଛେଦ ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ। ଆଉ ୟାକୁ ନେଇକି ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ସମାଜ।
ଆପଣଙ୍କ ଲାଇଫ ମଧ୍ୟ ଏଥିରେ ଅଛି କି?
ଏଇଟା ଆଜ୍ଞା କେବଳ ଗୋଟେ ଚଳଚ୍ଚିତ୍ର, ଯୋଉଟାକି ମୁଁ ଚାହିଁବି କି ଆପଣମାନଙ୍କ ମାଧ୍ୟମରେ ଏଇଟା ଗୋଟେ ପଜିଟିଭ ବାର୍ତ୍ତା ଦଉ। ପ୍ରତ୍ୟେକଟି ବୈବାହିକ ସମ୍ପର୍କରେ ଯାହାଙ୍କର ବି ଝଡ଼ ସୃଷ୍ଟି ହେଉଛି, ସେମାନେ ଏଇ ଫିଲ୍ମ ନିଶ୍ଚୟ ଦେଖନ୍ତୁ ଆଉ କିଛି ମାତ୍ରାରେ ଏଥିରେ ଶିଖିବାର ଅନେକ କଥା ରହିଛି, ତାକୁ ଗ୍ରହଣ କରନ୍ତୁ।
ସବୁ କିଛି ଦେଖିଲେ ଲାଗୁଛି ଆପଣଙ୍କ କାହାଣୀ ପୁରା।
ଲୋକମାନେ ବି ଚର୍ଚ୍ଚା କରୁଛନ୍ତି କି ଆପଣଙ୍କ କାହାଣୀକୁ ନେଇକି ଆପଣ ଦେଖେଇଛନ୍ତି।
ଏଇଟା ଗୋଟେ ସିନେମା, ଏଇଟାରେ ଗୋଟେ ପଜିଟିଭ ଥଟ୍ ରହିଛି। ଏଥିରେ ଗୋଟେ ସବୁଠୁ ବଡ଼ କଥା ମୁଁ କହିବା ପାଇଁ ଚାହିଁବି କି ଆମର ଜଗନ୍ନାଥ ସଂସ୍କୃତିରେ ମା ଲକ୍ଷ୍ମୀଙ୍କର ସ୍ଥାନ, ମହିଳା ସଶକ୍ତିକରଣ କଥା ମଧ୍ୟ ରହିଛି। ନୀଳାଦ୍ରି ବିଜେ କଥା ଆମେ ଯଦି କହିବା, ତ ଅନେକ ଗୁଡ଼ିଏ ମେସେଜ ରହିଛି, ଅନେକ କଥା ରହିଛି ଆମର ଧର୍ମରେ। ଆଜିର ମଡ଼ର୍ଣ୍ଣ ସୋସାଇଟି, ଆଜିର ସୋସିଆଲ ମିଡ଼ିଆ ସୋସାଇଟି ଯାହା ହେଲାଣି, ଆଧୁନିକ ଯୁଗରେ ଅନେକ ସମସ୍ତେ ନିଜର ପରମ୍ପରା ସଂସ୍କୃତିକୁ ଭୁଲିଗଲେଣି। ଏଇ ଫିଲ୍ମଟି ଗୋଟେ ମାଧ୍ୟମ ହେବ ନିଶ୍ଚୟ, ଆମର କ'ଣ ସଂସ୍କୃତି ରହିଛି। ନୂଆ ବର୍ଷରେ ଜାନୁଆରୀ 3 ତାରିଖରେ 2025ରେ ଆମର ଚଳଚ୍ଚିତ୍ର ୱାଇଫ ରିଲିଜ୍ ହେଉଛି।
ମୁଭିଟା ଆକ୍ଚୁଆଲି ମୁଁ କହିବି ପ୍ରକୃତରେ ସ୍ୱାମୀମାନେ ଏମିତି ନୁହନ୍ତି କି ସ୍ତ୍ରୀମାନେ ଏମିତି ନୁହନ୍ତି, ଏଇଟା ଗୋଟେ ଇଣ୍ଡିଭିଜୁଆଲ କଥା। ଆଣ୍ଡ ମୁଭିରେ ଏମିତି କିଛି ୱାଇଫ୍ ଯେହେତୁ ମୁଭି ନା ଅଛି, ନିହାତି ହଜବେଣ୍ଡ ୱାଇଫ୍ଙ୍କ ବିଷୟରେ ଷ୍ଟୋରିଟା ଥିବ। ମୁଭି ମୁଁ କହିବିନି କାହାଣୀ ବହୁତ କିଛି ଅଲଗା କି କ'ଣ ଏମିତି ସେମିତି କିଛି କହିବିନି, ବଟ୍ ଲୋକମାନେ ଯେତେବେଳେ କାହାଣୀକୁ ଦେଖିବେ, ସ୍ପେଶାଲି ହଜବେଣ୍ଡ ୱାଇଫ୍ କି କପଲ୍ ମାନେ କାହାଣୀକୁ ଯେତେବେଳେ ଦେଖିବେ, ସେମାନେ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ କାହାଣୀଟା। ସେଇଥିପାଇଁ ମୁଁ କହିବି ଏଇଟା ଆମ ଭିତରର କଥା। ସମସ୍ତେ ନିଜ ନିଜ ସହିତ ରିଲେଟ୍ କରିପାରିବେ, ଫିଲ୍ କରିପାରିବେ ସେ ଜିନିଷ। ଆଣ୍ଡ ମୁଭି ବିଷୟରେ କହିବି, ଏଣ୍ଟରଟେନମେଣ୍ଟ ପାଇଁ ତ ସମସ୍ତେ ମୁଭି କରନ୍ତି, ବଟ୍ ଆମ ମୁଭିରେ ଏଣ୍ଟରଟେନମେଣ୍ଟ ସହ କିଛିଟା ସୋସିଆଲ ମେସେଜ୍ ବି ଅଛି। ଆମର ପରମ୍ପରା କ'ଣ, ଆମ ସଂସ୍କୃତି କ'ଣ, ଆକ୍ଚୁଆଲି ଆମ ମାଟିର ଶିକ୍ଷା କ'ଣ। ଆଜିକାଲି ଦୁନିଆରେ ଆମେ ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ଅଧିକା ଗତି କରୁଛେ, ମାନେ ଅଧିକା ଆଟ୍ରାକ୍ଟ ହେଇ ଚାଲିଛେ, କିନ୍ତୁ ସେ ଆଟ୍ରାକ୍ସନ୍ରେ ଆମ ସଂସ୍କୃତି କ'ଣ ସେସବୁ ଭୁଲି ଯାଉଛେ, ତାଠୁ ଧୀରେ ଧୀରେ ଦୂରେଇ ଯାଉଛେ। ଏ ମୁଭିଟା ହେଉଛି ସେମିତି କିଛି ସୋସିଆଲ ମେସେଜ୍ ଅଛି, ଯେଉଁଟାକି ଲୋକମାନଙ୍କୁ କିଛିଟା ଶିକ୍ଷା ବି ଦେବ, ଏଣ୍ଟରଟେନମେଣ୍ଟ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେହେତୁ ଦେଖାହେଇଛି, ଏଇଟା ଆମ ଆଜିକାଲିକା ସୋସାଇଟିରେ ମେ ବି ବହୁତ ବହୁତ ଜାଗାରେ ଏମିତି ସବୁ ଚାଲିଛି, ବହୁତ ସାରା ବହୁତ ସାରା କେସେସ୍ ଅଛି। ସେ କେସେସ୍କୁ ଷ୍ଟଡି କରିକି କିଛିଟା ଜିନିଷ ଆମ ହାର୍ଟ ସହିତ କ୍ଲୋଜ୍ ବି ଥାଏ, ମାନେ ଆମ ସେ କାହାଣୀଟା କିଛିଟା ଫିଲ୍ ହେଇଥିବ ତାଙ୍କୁ, ଯିଏ ବି ଲେଖିଛନ୍ତି ଯେ କାହାଣୀ, କିଛିଟା ଜିନିଷ ଫିଲ୍ ହେଇଥିବ ତାଙ୍କୁ, ସେଇଥିପାଇଁ ସେଇଟା ଲେଖିଛନ୍ତି।
ଫିଲ୍ମ ଯାହା କରିଛୁ ଆପଣମାନେ ତ ଦେଖିଲେ ଇଣ୍ଟରଭେଲ୍ ଯାଉଁ, ଅବିକା ଇଣ୍ଟରଭେଲ୍ ପରେ ଦେଖିବେ ଆପଣମାନେ। ଆଉ ବର୍ଷା ଅନୁଭବ ଷ୍ଟୋରିକୁ ଦେଖିକି ଆଉ ମୁଁ କିଛି କରିନି, ଆମେ ଆମର ଆକ୍ଚୁଆଲ୍ ଷ୍ଟୋରି ଚିନ୍ତା କରିକି କରିଛୁ। ଲୋକମାନଙ୍କୁ କ'ଣ ଫିଲ୍ ହେବ ସେଇଟା ମୁଁ କହିପାରିବିନି। ପୁଷ୍ପା ଆଉ ଏଇଟା ଆମ ଓଡ଼ିଶାକୁ ତ ଆମେ ତ ହାର ମାରିବୁନୁ, ଆମକୁ କରି ଚାଲିବାକୁ ପଡ଼ିବ, ଲୋକମାନଙ୍କୁ ଯେମିତି ହେଲେ ଟାଣିକି ଆଣିବାକୁ ପଡ଼ିବ ହଲ୍ରୁ। ଆପଣମାନଙ୍କ ସହଯୋଗରୁ, ଆପଣମାନେ ଯଦି ମିଡ଼ିଆ ତା ହେଲ୍ପ କରିବେ ଆମମାନଙ୍କୁ, ପ୍ରଡ୍ୟୁସରମାନଙ୍କୁ, ସବୁ ପ୍ରଡ୍ୟୁସର ଭାଇମାନଙ୍କୁ, ଆପଣମାନେ ରିଭ୍ୟୁ ଠିକ୍ ଦେବେ, ସବୁ କିଛି ଠିକ୍ ହେଲେ ପବ୍ଲିକ୍ ଆସିବେ, ଦେଖିବେ, ଆମ ଓଡ଼ିଆ ପିକ୍ଚର ବି ଚାଲିବ।